ରୋମାଣ୍ଟିକ୍ ଷ୍ଟୋରି ତ ଆପଣ ବହୁତ ଗୁଡ଼ିଏ ଦେଖିଛନ୍ତି, ଶୁଣିଛନ୍ତି। ଆଣ୍ଡ ଏଇ ଫିଲ୍ମ ବିଷୟରେ ମୁଁ ଯଦି କହିବାକୁ ଯିବି, ପର୍ଟିକୁଲାର ଗୋଟେ different type of love story ଅଛି। ଗୋଟେ ପାଗଳ ପ୍ରେମୀ କେମିତି ତା ଭଲ ପାଇବାକୁ ପାଉଛି ଆଣ୍ଡ କେମିତି ସେଇ ଜିନିଷଟାକୁ ଏକ୍ସପ୍ରେସ୍ କରାଯାଇଛି। ସମସ୍ତଙ୍କୁ ମୋ ନମସ୍କାର, ମୁଁ ପ୍ରିୟଙ୍କା ସାହୁ। ଆପଣମାନଙ୍କୁ ନୂଆ ବର୍ଷରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସବୁ ସକ୍ସେସ୍ ଦିଅନ୍ତୁ ଲାଇଫ୍ରେ। ଯେଉଁ ସବୁ ଡ୍ରିମ୍ ଦେଖିଛନ୍ତି, ସେସବୁ ବି ମଧ୍ୟ ଫୁଲଫିଲ୍ କରନ୍ତୁ। ଆଣ୍ଡ ଡେଫିନେଟଲି କହିବାକୁ ଚାହୁଁଛି, ମୋର ଗୋଟେ ନ୍ୟୁ ଅପକମିଂ ଫିଲ୍ମ ଆସୁଛି, ଯାହାର ନାଁ ହେଲା ମୁଁ ତୁମକୁ ଭଲ ପାଏ। ଟାଇଟେଲରୁ ଡେଫିନେଟଲି ଜାଣିପାରୁଥିବେ, ଗୋଟେ ରୋମାଣ୍ଟିକ୍ ଷ୍ଟୋରି ନେଇକି କନସେପ୍ଟ କରାଯାଇଛି। ରୋମାଣ୍ଟିକ୍ ଷ୍ଟୋରି ତ ଆପଣ ବହୁତ ଗୁଡ଼ିଏ ଦେଖିଛନ୍ତି, ଶୁଣିଛନ୍ତି। ଆଣ୍ଡ ଏଇ ଫିଲ୍ମ ବିଷୟରେ ମୁଁ ଯଦି କହିବାକୁ ଯିବି, ପର୍ଟିକୁଲାର ଗୋଟେ different type of love story ଅଛି। ଗୋଟେ ପାଗଳ ପ୍ରେମୀ କେମିତି ତା ଭଲ ପାଇବାକୁ ପାଉଛି ଆଣ୍ଡ କେମିତି ସେଇ ଜିନିଷଟାକୁ ଏକ୍ସପ୍ରେସ୍ କରାଯାଇଛି, ସେଇଟା ସବୁ ଫିଲ୍ମ ହଲ୍ ଗଲେ ଆପଣମାନେ ଦେଖିକି ଜାଣିପାରିବେ। ସୋ ଟାଇଟେଲରୁ ତ ଜାଣିପାରୁଥିବେ, it's a love story, ମୁଁ ତୁମକୁ ଭଲ ପାଏ।
ଆପଣଙ୍କ କ୍ୟାରେକ୍ଟର କ'ଣ? କ୍ୟାରେକ୍ଟର ବିଷୟରେ କିଛି।
କ୍ୟାରେକ୍ଟର ହେଉଛି ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ମୋତେ କ୍ୟାରେକ୍ଟର ମିଳିଛି। ମୁଁ ଆପଣମାନେ ସେଇଠି ରିଲ୍ ଲାଇଫ୍ରେ ବି ଆପଣମାନେ ମୋତେ ହିରୋଇନ୍ ହିସାବରେ ଦେଖିବାକୁ ପାଇବେ। ଆଣ୍ଡ ଗୋଟେ ଡିଫରେଣ୍ଟ ଧରଣର କ୍ୟାରେକ୍ଟର ଅଛି। କେତେବେଳେ ମୁଁ ମଡ଼ର୍ଣ୍ଣ ବି ରହୁଛି, କେତେବେଳେ ମୁଁ ଟ୍ରେଡ଼ିସନାଲ୍ ବି ରହୁଛି, ବହୁତ ପ୍ରକାର ମିକ୍ସଅପ୍ ରହୁଛି। ଯେଉଁଟାକୁ ଯେଉଁ ଜାଗାରେ ଯେଉଁ ସିଚୁଏସନ୍କୁ ନେଇକି ମୋତେ ପଏଣ୍ଟ ଅଫ୍ ରଖାଯାଇଛି, ସେମିତି ମୋର ପ୍ରେଜେଣ୍ଟେସନ୍ ରଖିଛନ୍ତି। ଆଣ୍ଡ ଡେଫିନେଟଲି ଆମର ଯିଏ ଡିରେକ୍ଟର ସାର୍ ଅଛନ୍ତି, ଦିଲ୍ଲୀପ ପଣ୍ଡା ସାର୍, ବହୁତ ହି ବଢ଼ିଆ ଭାବରେ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି। ଆଣ୍ଡ ଭେରି ଗ୍ରେଟଫୁଲ୍ କି ମୁଁ ତାଙ୍କ ସହିତ କାମ କରିପାରିଛି। ଇଭେନ୍ ସବୁ ଝିଅଙ୍କର ବି ମଧ୍ୟ ଡ୍ରିମ୍ ଥାଏ କି ଦିଲ୍ଲୀପ ସାର୍ଙ୍କ ସହିତ କାମ କରିବା ପାଇଁ। ମୁଁ ବି ମଧ୍ୟ ସୁଯୋଗଟେ ପାଇଛି ଆଣ୍ଡ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ବି ମଧ୍ୟ। ଡେଫିନେଟଲି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେବ ବୋଲି ମୋର ଆଶା ଅଛି।
ପୁରୁଣା ଫିଲ୍ମ ମୋର ଥିଲା ଦିୱାନା ହେଲି ତୋ ପାଇଁ, ଯେଉଁଥିରେ କି ମୋର କୋ ଆର୍ଟିଷ୍ଟ ଥିଲେ ରିୟା ଦେ, ଶ୍ରୀକାନ୍ତ ମହାପାତ୍ର, ପପୁ ପମ୍ପମ୍, ଶ୍ରୀତମ ଦାସ। ବହୁତ ମାନେ ଦର୍ଶକଙ୍କ ବହୁତ ଭଲ ପାଇବା ମିଳିଥିଲା ସେ ଫିଲ୍ମରେ। ତେଣୁକରି ମୁଁ ସେକେଣ୍ଡ ଷ୍ଟେପ୍ ନେଇଛି, ମୁଁ ତୁମକୁ ଭଲ ପାଏ। ଭଲ ପାଇବାଟା ଯେଉଁ ମୁଁ ତୁମକୁ ଭଲ ପାଏ ଯେଉଁ ଟାଇଟେଲଟି ରହିଲା, ଗୋଟେ ଝିଅକୁ ହିଁ ଭଲ ପାଇଲେ କି ମୁଁ ତୁମକୁ ଭଲ ପାଏ କୁହାଯାଏନି। ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହୁଏ, ଛୋଟ ଛୁଆ ଜନ୍ମ ହେଲାଠୁ ମରଣ ପର୍ଯ୍ୟନ୍ତ ଯଦି ଭଲ ପାଇବା ନଥିବ, ସେ ସଂସାରରେ ମାନେ ବଞ୍ଚିପାରିବନି। ଯେକୌଣସି ଲୋକ ଭଲ ପାଇଲେ ସେ ବଞ୍ଚିପାରିବ। ମ୍ୟୁଜିକ୍ ଆମର ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ଆମର ବୈଦ୍ୟନାଥ ଦାସ। ସିଙ୍ଗର ବହୁତ ଭଲ ଅଛନ୍ତି, ହ୍ୟୁମାନ ସାଗର, ମଣ୍ଟୁ ଝୁରିଆ, ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଅସିଆ ପଣ୍ଡା, ବହୁତ ଗୁଡ଼ିଏ ଭଲ ଭଲ ସିଙ୍ଗର ଅଛନ୍ତି। ଆଉ ସବୁଠୁ ଭଲ କି ଅଲ୍ ଟୋଟାଲ୍ ଗୀତ ଗୁଡ଼ିକ କମର୍ସିଆଲ ଗୀତ ହେଇଛି। ଆଉ ଟାଇଟଲ୍ ଗୀତଟା ବହୁତ କ୍ୟାଚି ହେଇଛି, ଯାହାକି ମୁଁ ଆପଣଙ୍କୁ ଗାଇକିରି ଶୁଣେଇ ପାରିବି ନାହିଁ, ଯେହେତୁ ମୋ ଭଏସ୍ ବହୁତ ଖରାପ, ସରି। ଭଲ ପାଇବା ଏ ଫିଲ୍ମରେ ଦେଖାଯାଇଛି କି ଗୋଟେ ଝିଅ ପାଇଁ ଗୋଟେ ପୁଅ ମଦ, ସିଗାରେଟ୍, ଅନ୍ୟ ବିଭିନ୍ନ ରାସ୍ତା କେମିତି ସେ ବିଭିନ୍ନ ରାସ୍ତାକୁ ନେଇ କେମିତି ଭଲ ପାଏ କେବଳ ସେ ଝିଅ ପାଇଁ। ଗୋଟେ ପୁଅ ଯେତେବେଳେ ସିଗାରେଟ୍ ଟାଣେ, ଚେନ୍ ସ୍ମୋକର ଯାହାକୁ କୁହାଯାଏ, କି କଣ୍ଟିନ୍ୟୁ ସିଗାରେଟ୍, ସେ ସିଗାରେଟ୍ ସେତେ ଭଲ ପାଇଲେ ସେ ସିଗାରେଟ୍ ତାକୁ ମାନେ ନିଜର କରିନିଏ। ମଦୁଆ ଯାହାକୁ କୁହାଯାଏ, ସେ ମଦକୁ ସେତେ ଭଲ ପାଇଲେ ସେ ମଦକୁ ମଧ୍ୟ ନିଜର କରିନେବ। ଏସବୁ ନେଇକରି ଫିଲ୍ମଟି ନାଁ ରଖାହେଇଛି ମୁଁ ତୁମକୁ ଭଲ ପାଏ। ବଢ଼ିଆ କୋଶ୍ଚିନ୍ଟି କରିଛନ୍ତି କି ଦର୍ଶକ କାହିଁକି ଆମ ଫିଲ୍ମଟିକୁ ପସନ୍ଦ କରିବ, ଅନ୍ୟ ଫିଲ୍ମ ଅପେକ୍ଷା କ'ଣ ଏମିତି ଡିଫରେଣ୍ଟ ଅଛି। ଠିକ୍ ଅଛି, ମାନେ ଫିଲ୍ମର ପ୍ରଥମ କଥା ହେଲା, ସମସ୍ତେ ଭାବିବେ ମୁଁ ତୁମକୁ ଭଲ ପାଏ ଯେହେତୁ ଗୋଟେ ଲଭ୍ ଷ୍ଟୋରି, 100% ଲଭ୍ ଷ୍ଟୋରି ହେଇଥିବ। କିନ୍ତୁ ଏ ଲଭ୍ ଷ୍ଟୋରି କିନ୍ତୁ ଝିଅ ପ୍ରେମ ଲଭ୍ ଷ୍ଟୋରି, କିନ୍ତୁ ଝିଅକୁ ପୁଅ ଭଲ ପାଇପାରି ନାହିଁ। ଯେତେବେଳେ ଭଲ ପାଉଛି, କାହାଣୀ ସରିଯାଉଛି। ଆଉ ସେ କେବଳ ଭଲ ପାଉଛି ତା'ର ମଦ, ସିଗାରେଟ୍ ଏସବୁ ଜିନିଷକୁ। ସେଠୁ ଲୋକ ଜାଣିବେ କି ପ୍ରକୃତରେ ଝିଅର ଭଲ ପାଇବା ଯଦି ଗୋଟେ ଥର ଭାଙ୍ଗିଯାଏ, କ'ଣ କ'ଣ ହୁଏ ଗୋଟେ ପୁଅ ଦ୍ୱାରା, ସେଇଟା ଦେଖାଯାଇଛି।
ସେ ସବୁ ଫିଲ୍ମରେ ମୋତେ ଗୋଟେ ଅଲଗା ପ୍ରକାର, କେବେ କେଉଁ ମଡ଼ର୍ଣ୍ଣ କ୍ୟାରେକ୍ଟର ଆପଣମାନେ ଦେଖିଛନ୍ତି, କେବେ କିନ୍ତୁ କୌଣସି ପ୍ରକାର ମୋତେ ଗୋଟେ ଗ୍ଲାମର କ୍ୟାରେକ୍ଟରରେ ଦେଖିନାହାନ୍ତି, ଯେଉଁଟାକି ଏ ଫିଲ୍ମରେ ମୋତେ ଗ୍ଲାମର ଲୁକ୍ସ ଦିଆଯାଇଛି, ବହୁତ ହି ଡିଫରେଣ୍ଟ ଲୁକ୍ସ ଦିଆଯାଇଛି। ଆଜ୍ ଏ ହିରୋଇନ୍ ଯେମିତି ମେଣ୍ଟେନ୍ କରନ୍ତି, ତାଙ୍କର କ'ଣ କାମ ଆଉ ସିଏ କେମିତି ଭଲ ପାଇବାକୁ ବୁଝିପାରିଛନ୍ତି, କ'ଣ ତାଙ୍କ ଲାଇଫ୍ରେ ଘଟିଛି। It's a different character. ମୋ ପାଇଁ ଗୋଟେ ବହୁତ ହି ଭଲ ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ସୋ ହୋପ୍ କରୁଛି ଆପଣମାନଙ୍କୁ ମଧ୍ୟ ଏ କ୍ୟାରେକ୍ଟରଟା ବହୁତ ଭଲ ଲାଗିବ। ଆଣ୍ଡ ଗୀତ କଥା କହିବି, ବୈଦ୍ୟ ଭାଇ ଗୀତ କରିଛନ୍ତି, ବହୁତ ହି ମେଲୋଡ଼ିୟସ୍ ହେଇଛି ଗୀତ ଗୁଡ଼ାକୁ, ମୋତେ ତ ବହୁତ ହି ଭଲ ଲାଗୁଛି। ସୋ ଆପଣମାନେ ବି ଯେବେ ଶୁଣିବେ ଏଇ ଗୀତକୁ, ନିହାତି ଆପ୍ରିସିଏଟ୍ କରିବେ, ମୋର ଆଶା ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.